ଜଗା ପାଇଁ ଚାଲିଛି ଯଜ୍ଞ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଚାରିଦ୍ୱାରରେ ଚାରି ବେଦ ପାଠ କରୁଛନ୍ତି 60 ବିଦ୍ୟାର୍ଥୀ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ଘରେ ଘରେ ଦୀପ ଜାଳିବାକୁ ମୁଖ୍ୟମନ୍ତ୍ରୀ କଲେ ଆହ୍ୱାନ। ପ୍ରବଳ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଜଗନ୍ନାଥଙ୍କ ନାଁରେ ରାଜ୍ୟ ସରକାର ଦଳୀୟ ପ୍ରଚାର କରୁଥିବା ଅଭିଯୋଗ। ଜଗନ୍ନାଥ ସମସ୍ତଙ୍କର ବୋଲି କହିଲା ବିଜେଡି। ସାମିଲ ହେବାକୁ ଦେଲେ ଆହ୍ୱାନ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିର ସଫେଇ କରୁଛନ୍ତି ବିଜେପି ନେତା। ଦେବଗଡ଼ର ଗୋପାଳଜୀ ମନ୍ଦିରରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରର ରାମ ମନ୍ଦିରରେ ପୋଛା ମାରିଲେ ମନମୋହନ ସାମଲ। 5000 ମନ୍ଦିର ସଫେଇ ପାଇଁ ମୋଦିଙ୍କ ଆହ୍ୱାନ। ସଚେତନତା ସତ୍ତ୍ୱେ ମାନିଲେନି, ମନଇଚ୍ଛା ମକର ସଂକ୍ରାନ୍ତିରେ ଉଡ଼େଇଲେ ଗୁଡ଼ି। ରାସ୍ତାରେ ଯିବାବେଳେ କଟକ ବାଲିକୁଦାରେ ମାଞ୍ଜା ସୂତା ଲାଗି ଦୁଇ ଆହତ। ଗୁଡ଼ି ଉଡ଼ାଉଥିବା ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଦୋକାନରେ ବି ଚଢ଼ାଉ, ଜବତ ହେଲା ମାଞ୍ଜା। ବଲାଙ୍ଗୀରରୁ ଆସିଲା ସାଂଘାତିକ ଚିତ୍ର। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ମଣ୍ଡି ବଦଳରେ ସିଧାସଳଖ ମିଲ୍କୁ ଆସୁଛି ଧାନ। ପଡ଼ିଛି ଧାନ, ମଣ୍ଡିକୁ ଆସୁନି ଗାଡ଼ି। ଅପେକ୍ଷାରେ ଚାଷୀ। ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ। ବିଜେଡିରେ ଅସନ୍ତୁଷ୍ଟ ଅଛନ୍ତି କି ଫିଲ୍ମ ଷ୍ଟାର ଅରିନ୍ଦମ? କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସହ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଭେଟିଥିଲେ ଓଲିଉଡ ଷ୍ଟାର। ଏବଂ ଆସ୍କାରେ ପଳାତକ ଅଭିଯୁକ୍ତଙ୍କୁ ଚରମ ଚେତାବନୀ। କୋର୍ଟ ଅବମାନନା ଅଭିଯୋଗରେ ଡେଙ୍ଗୁରା ବଜାଇ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସମନ କଲା ପୋଲିସ। ତାଗିଦ ପରେ ବି ହାଜର ହେଉନାହାନ୍ତି 10ଟି ମାମଲାର ଏକାଧିକ ଅଭିଯୁକ୍ତ।